ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କ ଭିଡ଼ିଓ ଦେଖିବେ।
ଏବେ ଆମର ସେ ଭାଇନା ଦିଟା ଅଛନ୍ତି, ପଚାରିବା ଆଉ କିନ୍ ଗେମ୍ ଚାଲିଛି, ତାଙ୍କେ ଆସିଛନ୍ତି ଦେଖିବାକୁ। ଚାଲ ଭାଇନା, ଏବେ
ସେ କହି।
ଆମେ ତ ଗେମ୍ ଚାଲିଛି, କଣ୍ଟେଷ୍ଟ ଚାଲିଛି, ବୁଝିଲେ? ଆଉ ଯୋଉ 12ଟା କାଚ ଯୋଉ ରଖା ହେଇଛି, ଛଅଟା ଆମେ 12ଟା ଜଣ ମାରି ସାରିଲାନି, ବୁଝିପାରିଲେ? 12ଟା କାଚରେ 12ଟା ଗୁଟି ରଖା ହେଇଛି। 12ଟା କାଚରେ ଛଅଟା କାଚ ଉଡ଼ିବାକୁ ପଡ଼ିବ, ବୁଝିପାରିଲେ? 12ଟା କାଚରେ ଛଅଟା କାଚ ଉଡ଼ିବାକୁ ପଡ଼ିବ। ହଁ, ଗୋଟେ କାଚ ତାଙ୍କେ ଉଡ଼ି ସାରିଲେନି 12ଟା ଗୁଟିରୁ। ଏବେ ମୁଁ ବର୍ତ୍ତମାନ ମାରିବି। ଗେମ୍ ଚାଲିଛି, କଣ୍ଟେଷ୍ଟିଂ ହେଲା। ଆପଣ ଦେଖନ୍ତୁ କଡ଼ା କେମିତି ଅଛି ହେଇଛି କହିବେ, ବୁଝିଲେ? ଆରେ କଣ ଜିତିଲି ତ ଏବେ ତ ଚାଲିଛି, ଆମ ଗୋଟେ ପାର୍ଟି ଚାଲିଛି। ଯଦି ଯିଏ ଜିତିବ, ଯିଏ ହାରିବ, ସେ ପାର୍ଟି ଦବ, ବୁଝିଗଲେ? ଏବେ ସେ ବର୍ତ୍ତମାନ ସେ ଗୋଟେ ମାରିଛି, ଆଉ ମୁଁ ଦେଖିବା କେତେ ମାରୁଛି। 12ଟା ଦେଖା ଜି। ଏ ବନ୍ଧଟା ତମର ଦେଖ, ଏବେ ସଫାସୁତୁରା ହେଇନି ନା? ହେଇନି, ତାଙ୍କୁ କୁଆଇ ଛଡା ହେଇଯାଇଛି, ବୁଝିପାରିଲେ? ୟୁଟ୍ୟୁବରେ ଛଡା ହେଇଛି। ଏବେ ୟୁଟ୍ୟୁବ ତମର ପୁଅ କି କିଏ ଥିବ ଦେଖନ୍ତୁ, ପଚାରୁ ମୋବାଇଲ ଦେଖିବ, ଜଣା ପଡୁଥିବ ଯେ କେତେ କୁହାଯାଇଛି। ଦେଖ, ଏବେ ସେ ତମର ବନ୍ଧ ଚୋଟ ହେଇଛି, ଏବେ ତ ତମ ସଫାସୁତୁରା ହେଇନି, ବନ୍ଧ ଶୁଖି ଯାଇଛି, ପାଣି ତ ନାହିଁ ବର୍ତ୍ତମାନ ପାଇଁ। ଏବେ ଗାଧଉଛ କେମିତି, ଅସୁବିଧା କେମିତି ହଉଛି ତମକୁ? ସେ ତ ତମକୁ କରିବାକୁ ପଡିବ ନା, ତମକୁ କହିବାକୁ ପଡିବ। ତମ ଅସୁବିଧା କଣ ହଉଛି ବନ୍ଧ ବାଗଡି? ହଁ।
ବନ୍ଧ।
ଏବେ ତ ତମର ତ ଫାଟି ଯାଇଛି ବନ୍ଧ ବାଗଡି।
ଏଇ ସବୁ ପାଣି ପାଇଁ ଯୋଉ ସୁବିଧା
ହଉନି ନା? ହେଲେ ଆପଣ ପାଣି କୋଉଠୁ ଆସୁଛି? ପାଣି ଏପର୍ଯ୍ୟନ୍ତ ନାହିଁ, ତମ ପୋଖରୀ ତ ପୁରା ଶୁଖି ପଡୁଛି।
ସେ ପାଇପଟା ନଗେଇଛି, ଘର ଘରକୁ ଇଏ ପାଣି ଦଉନାହାନ୍ତି।
ନା, ସେଟା ତ ପଛର କଥା। ଆପଣଙ୍କ ବନ୍ଧ ବର୍ତ୍ତମାନ ତ ପ୍ରଥମେ ସକାଳୁ ଉଠୁ ଉଠୁ ତ ଆପଣ ତ ସଞ୍ଚାଳ ଲୁଡା।
ଆଜ୍ଞା, ଏ ବର୍ଷ କଣ ହେଲା ମାନେ ବର୍ଷା ବେଶୀ ନାହିଁ ତ, ତା ଲାଗି ପାଣି ଆମକୁ ସୁବିଧା ନାହିଁ। ତ ଯଦି ବିଲରେ ପାଣି ମାନେ ବେଶୀ ଓଭର ହବ, ଆମେ ଛାଡ଼ିବୁ। ଆଉ ଯଦି ବିଲରେ ପାଣି ନାହିଁ, ଆଉ ଆମେ କେମିତି?
ନା, ବର୍ତ୍ତମାନ ତ ତମ ଏବେ ତ ସେ ବନ୍ଧୁ ତ ଏ ବନ୍ଧୁ ତ ତମେ ତ ଆଣିକି ରଖିବାକୁ ପଡିବ ତ ସେଫ୍ଟି ପାଇଁ ବୋଲି।
ସେଥିପାଇଁ।
ପଛ ତ ବିଲର କଥା ଦେଖିବ ଆଗେ ତ।
ସେ ବିଲରେ ମାନେ
ବିଲ କଥା ଆମ କଥା ନାହିଁ।
ନାଇଁ।
ତ ସେଇଟା ପାଣି ତାର ସୁବିଧା।
ପାଣି ସୁବିଧା ନାହିଁ।
ନା, ପାଣି ସୁବିଧା କଥା ପଚାରୁନି। ପାଣି ତ ମିଳିବ, ହେଲେ ତମକୁ ଏ ଯୋଉ ଆଲରେ ଯୋଉ ହେଇ ଅଛି ଏ ଯୋଉ ଚାରିପଟେ, ଏ ତ ବର୍ତ୍ତମାନ ସଫାସୁତୁରା ହେଇନି। କଣ ତମକୁ କାମ ଆସୁଛି ନା ନାହିଁ?
10 ଲକ୍ଷ ଆସିବ ବୋଲି ମୁଁ ଶୁଣିଲି।
ଶୁଣିଛ?
କିନ୍ତୁ କାମ
ଏପର୍ଯ୍ୟନ୍ତ କାମ ଚାଲିନି। ସେ ଆପଣ ମାନେ ପଚାରୁନଥାନ୍ତ କାହିଁ? ତାର ତମେ ତ ଏକଜୁଟ ଅଛ, ପଚାରିବ, ଆଜ୍ଞା ଆମର ତ ଚାରିଟା ଲୋକ, ଚାରିଟା ବନ୍ଧୁ ତ ଏମିତି କାମ ଆସିଛି, କଣ ପାଇଁ ହଉନି, ବୁଝିପାରିଲେ? ସେ ତ ପଚାରିବା ବାଧ୍ୟ କି ତମେ ପାଞ୍ଚ ଲୋକ ନ ପଚାରିଲେ ହବନି।
ଆମର ତ ଚିକିଟି ବ୍ଲକ, ଆପଣଙ୍କର ତ ହଉଛି
ରଙ୍ଗଲଣ୍ଡା ବ୍ଲକ। ଆମେ ତ ଏଇଠି ଡେଲି ଆମେ ଏକ୍ସରସାଇଜ ମର୍ଣ୍ଣିଂ ୱାର୍କ ପାଇଁ ଆସୁଛୁ। ସେଠି ଆପଣ ସୁବିଧା ପାଇଁ ପ୍ରଚାର ହଉଛି। ତମେ ଯଦି ସହଯୋଗ କରିବ, ତମେ ତ ଆଗକୁ ଚାଲିବ ଆଉ, ବୁଝିପାରିଲେ?
ଗତ ବର୍ଷ ଶୁଣିଥିଲି କାମ ଆସିଲା ଏବେ।
ହଁ, ଏ ବର୍ଷ ଆସିନି କି? ଓହୋ।
ଯୋଉ ନାଇଟ୍ ଥିଲା, ସେ ନାଇଟ୍ ପଳେଇଲା ତୁର୍କୀ। ସେ ଗଲା ପରେ ଆଉ ଗାଁରେ କିଛି କାମ ଚାଲିନି।
ହଁ, ଠିକ ଅଛି। ଏବେ ଆପଣଙ୍କ ତ ସୁବିଧା ହବ, ଏଇ ଯା ଛଡା ହଉଛି। ଆଉ ଭଗବାନ ଦୟାରୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମ କଥା ଯଦି ଶୁଣିଲା ବୋଲେ ଆପଣଙ୍କ ମଧ୍ୟ ସହାୟତା ହବ, ଆମକୁ ମଧ୍ୟ ସହାୟତା ହବ, ବୁଝିପାରିଲେ? ଆଉ ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ କୁହନ୍ତୁ, ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ, ସେୟାର କରିବେ ବୋଲି।
ଆଜ୍ଞା।
ହେଲା ନା?
ହଁ।
ହଉ। କୁହନ୍ତୁ ଏବେ ଲାଇକ୍।
କଣ?
ନା, ଲାଇକ୍ କୁହନ୍ତୁ।
ଆଜ୍ଞା, ଯୋଉମାନେ ଆସନ୍ତି, ଏଇଟା ଲାଇକ୍ କରିବେ ସମସ୍ତେ ଯୋଉମାନେ ଦେଖିବେ।
Like, subscribe.
Subscribe.
Comment.
Government.
Comment.
Comment.
Share କରିବେ।
ସେୟାର କରିବେ।
ଲାଷ୍ଟରୁ ଫାଷ୍ଟ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କ ଭିଡ଼ିଓ ଦେଖିବେ।
ଦେଖିକି ଆମକୁ ସହାୟତା କରନ୍ତୁ।
ସର୍ଟ କରନ୍ତୁ।
ଚାଲନ୍ତୁ, ଏବେ ଆଜ୍ଞା ଆମେ ଆରମ୍ଭ କରିବା। ତାଙ୍କୁ ତ କହିସାରିଛେ ପ୍ରଥମରେ।
ମାନେ ସେମାନେ ଓଡ଼ିଆ କ୍ଲିୟର କହିବେ।
କହିବେ ନା? ଲାଇକ୍ କୁହନ୍ତୁ।
Light.
Like.
Like.
Comment.
Comment.
ठीक है।
ହଁ, ସେୟାର।
ଆଉ ଫାଷ୍ଟରୁ ସବସ୍କ୍ରାଇବ। ସବସ୍କ୍ରାଇବ।
First subscribe.
ହଁ, ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ।
ହଁ, ଆପଣ ଏ ଗାଁକୁ କିଛି ଅନେଇ ନାହାନ୍ତି।
ହଁ। କହୁନା, ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓଟି ଦେଖନ୍ତୁ।
ହଁ, ଫାଷ୍ଟ ଲାଷ୍ଟ ଯେ ଭିଡିଓ ଦେଖନ୍ତୁ, ଏ ଗାଁକୁ ହଁ, କଣ ଯୋଉ କରିଦେଲେ।
ସାହାଯ୍ୟ କରନ୍ତୁ। ହଁ, ଆଉ କଣ ଆମକୁ ସାହାଯ୍ୟ କରନ୍ତୁ ବୋଲି।
ହଁ, ସାହାଯ୍ୟ ହଁ।
ସାହାଯ୍ୟ କରନ୍ତୁ।
କଣ କଲ୍ୟାଣ ମଣ୍ଡପ କଣ ଗୋଟେ ବନେଇଲେ ଗୋଟେ ପ୍ରକାର।
ହଁ, ହେଲେ ଆପଣଙ୍କ ସହାୟତା ହବ। ଇଏ ଭିଡିଓ ଯଦି ବାହାରକୁ ଗଲା, ଆପଣଙ୍କୁ ସହାୟତା ହବ, କିଛି ଟେନସନ ହବା ଦରକାର ନାହିଁ। ଆଉ ଆମେ ତ ପ୍ରତ୍ୟେକ ଭିଡିଓ ଆମର ବୃନ୍ଦାବନ ବିହାର ତ କଣ ଅସୁବିଧା କିଛି ନାହିଁ, ଆମେ ସବୁ ଛାଡୁଛୁ, ବୁଝିପାରିଲେ? ଆଉ ତ ଆମକୁ ତ ସବୁଦିନ ଆସୁଛୁ ଆମେ। ଆପଣ କଣ ଯଦି ଅସୁବିଧା ପଚାରି ଆମେ କହିବୁ। ଆମେ ତ ସମାନେ ଯଦି ଆପଣ ଯଦି ପଚାରୁଛନ୍ତି ବୋଲେ, ସେମାନେ ସକାଳୁ ମାନେ ମର୍ଣ୍ଣିଂ ୱାର୍କ ଟାଇମରେ ଆମେ ଆସୁଛୁ ସବୁଦିନେ, ପଚାରି ପାରିବେ ତମ ଅସୁବିଧା କଣ, ଆମ ଗାଁର ଅସୁବିଧା ହଉଛି, ଏମିତି ହଉଛି ବୋଲେ ଆମେ ସେ ଟେଲିଗ୍ରାଫ କରିବା, ବୁଝିପାରିଲେ? ଏବେ ଚାଲନ୍ତୁ, ଆମେ ଗେମ୍ଟି ଆରମ୍ଭ କରିବା।